କୋରାଇ ଏରିଆର କୁରୁପଦା ଗାଁରେ ବଧୂ ହତ୍ୟା ଅଭିଯୋଗ ଘଟଣା। ପାଣିକୋଇଲି ସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବି କଲେ ପରିବାର ଲୋକେ। ସୂଚନା ମୁତାବକ, ଗତ କିଛିଦିନ ତଳେ ନବବଧୂ ହୀରାବତୀ ବେକରେ ରସି ଲଗାଇ ନିଜ ଶୋଇବା ଘରେ ଆତ୍ମହତ୍ୟା କରିଥିବାର ଶାଶୁଘର ଲୋକେ ଫୋନ୍ କରି ହୀରାବତୀଙ୍କ ବାପଘର ଲୋକକୁ ଜଣାଇଥିଲେ। ମୃତ ହୀରାବତୀଙ୍କ ପରିବାର ଲୋକେ ଏହାକୁ ବିଶ୍ୱାସ ନ କରି ତାଙ୍କୁ ହତ୍ୟା କରାଯାଇଥିବା ପାଣିକୋଇଲି ଥାନାରେ ହୀରାବତୀଙ୍କ ବାପା ସନ୍ତୋଷ କୁମାର ପାଲ, ସ୍ୱାମୀ ପ୍ରଭାତ ସାମଲ ଓ ଶ୍ୱଶୁର ବିଦ୍ୟାଧର ସାମଲଙ୍କ ସମେତ 7 ଜଣଙ୍କ ନାଁରେ ହତ୍ୟା ଅଭିଯୋଗ କରିଥିଲେ। ତେବେ ପାଣିକୋଇଲି ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ପାଣିକୋଇଲି ପୋଲିସ ପ୍ରାଥମିକ ତଦନ୍ତ ଅନୁଯାୟୀ ନବବଧୂ ହୀରାବତୀଙ୍କ ସ୍ୱାମୀ ପ୍ରଭାତ ସାମଲ ଓ ଶ୍ୱଶୁର ବିଦ୍ୟାଧର ସାମଲଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରିଥିଲା। ମାତ୍ର ଏହି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ହୀରାବତୀଙ୍କ ଶାଶୁଙ୍କ ସମେତ ଆଉ 4 ଅଭିଯୁକ୍ତଙ୍କୁ ପାଣିକୋଇଲି ପୋଲିସ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ହୀରାବତୀଙ୍କ ପରିବାର ଲୋକେ। ତେବେ ନ୍ୟାୟ ଦାବିରେ ମୃତ ହୀରାବତୀଙ୍କ ବାପା ମାଙ୍କ ସମେତ ସମସ୍ତ ପରିବାର ଲୋକେ ପାଣିକୋଇଲି ସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପିଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି।